ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆପଣ କେମିତି ସୂର୍ଯ୍ୟଦେବଙ୍କ ଭଳି ନିଜ ଭାଗ୍ୟକୁ ମଧ୍ୟ ଚମକାଇ ପାରିବେ। ତେବେ ଆପଣ ଯଦି ଚାହୁଁଛନ୍ତି ସୂର୍ଯ୍ୟଙ୍କ ଭଳି ତେଜମୟ ହେବାକୁ, ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ସମସ୍ତ ରୋଗରୁ ମୁକ୍ତି, ସୂର୍ଯ୍ୟଙ୍କ ପରି ପ୍ରଖର, ଶକ୍ତିଶାଳୀ, ଏନର୍ଜେଟିକ୍ ରହିବା ପାଇଁ ହେଲେ ଏହି ଉପାୟ ନିଶ୍ଚୟ ଆପଣାନ୍ତୁ। ତେବେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଗ୍ରହମାନଙ୍କ ମଧ୍ୟରେ ରାଜା। ସେଥିପାଇଁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି ଆପଣ ମଧ୍ୟ ଆପଣଙ୍କ ଭାଗ୍ୟକୁ ଏଇଭଳି ଚମକାନ୍ତୁ ସୂର୍ଯ୍ୟଦେବଙ୍କ ଭଳି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ନିଶ୍ଚିତ ସକଳ ଶକ୍ତିର ଆଧାର। ସୂର୍ଯ୍ୟଦେବଙ୍କ ବିନା ଆମ ଜୀବନ ଅନ୍ଧକାରମୟ ହେଇଯିବ। ଆମେ ଉଠିଲା ମାତ୍ରେ ହିଁ ସୂର୍ଯ୍ୟଦେବଙ୍କୁ ହିଁ ଦରକାର କରିଥାଉ। ଗ୍ରହ ମଧ୍ୟରେ ଶକ୍ତିଶାଳୀ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ସ୍ଥିତି ଠିକ୍ ନଥାଏ, ତାହେଲେ ଆଜି ହିଁ ତାକୁ ଠିକ୍ କରନ୍ତୁ। ତେବେ ଆପଣ ଜାଣିଥିବେ, ସୂର୍ଯ୍ୟ ଦେବତା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛନ୍ତି। ଆଉ ସୂର୍ଯ୍ୟଦେବଙ୍କ ଉଇଁଲା ମାତ୍ରକେ ହିଁ ଅନ୍ଧାର ଅପସରି ଆଲୋକ ରଶ୍ମି ଦେଖାଯାଇଥାଏ, ଖେଳି ଯାଇଥାଏ। ତେବେ ସୂର୍ଯ୍ୟଦେବଙ୍କ ପୁତ୍ର ଶନିଦେବ। ତେଣୁକରି ସୂର୍ଯ୍ୟଦେବଙ୍କୁ ସିଧା ଭାବରେ ଯଦି ପ୍ରସନ୍ନ କରାଯାଏ, ତାହେଲେ ଶନିଦେବ ମଧ୍ୟ ପ୍ରସନ୍ନ ହେଇଯିବେ। ଶନିଦେବଙ୍କ ଦଶା ଆପେ ଆପେ କଟିଯିବ। ତେବେ ଆପଣ ଯଦି ଚାହୁଁଛନ୍ତି ଚାକିରି ପାଇବା ପାଇଁ ବା ଚାକିରିରେ ପ୍ରମୋସନ୍, ତାହେଲେ ସୂର୍ଯ୍ୟଦେବଙ୍କୁ ପାଣି ଢାଳନ୍ତୁ, ଜଳ ଅର୍ପଣ କରନ୍ତୁ। ତେବେ ସୂର୍ଯ୍ୟଦେବଙ୍କୁ ପାଣି କେମିତି ଚଢ଼େଇବେ, ଯଦ୍ୱାରା ସେ ଆପଣଙ୍କୁ ପ୍ରସନ୍ନ ହେବେ ଓ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ? ତେବେ ଆସନ୍ତୁ ଜାଣିବା କେମିତି ପ୍ରସନ୍ନ କରିବେ, କେମିତି ଜଳ ଚଢ଼େଇବେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ଦେଖା ଦେଲା ମାତ୍ରକେ ହିଁ ତାଙ୍କୁ ପାଣି ବା ଜଳ ଅର୍ପଣ କରିବା ନିହାତି ଜରୁରୀ। ତେବେ ସକାଳୁ ଭୋରୁ ଉଠି କିନା ସକାଳ 9ଟା ଭିତରେ ସୂର୍ଯ୍ୟଦେବଙ୍କୁ ପାଣି ଚଢ଼ାନ୍ତୁ। ସକାଳୁ ଭୋରୁ ଉଠି ସ୍ନାନ ସାରି, ଶୌଚ ହୋଇ, ସଫା ଧୁଆ ବା ନୂଆ ବସ୍ତ୍ର କପଡ଼ା ପିନ୍ଧି ପୂର୍ବ ଦିଗକୁ ମୁହଁ କରି ପାଣି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଢାଳନ୍ତୁ ଏବଂ ନିଜ ହାତ ଉପରକୁ କରି ସୂର୍ଯ୍ୟଦେବଙ୍କ କିରଣକୁ ଅନେଇ ପାଣି ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଦେହ ଉପରେ ସୂର୍ଯ୍ୟଦେବଙ୍କ ରଶ୍ମି ପଡ଼ିବ ଏବଂ ଆପଣଙ୍କ ଆଖି ମଧ୍ୟ ତେଜମୟ ହେବ, ଆପଣଙ୍କ ଭିତରେ ପଜିଟିଭିଟି ବଢ଼ିଯିବ, ସକାରାତ୍ମକତା ବୃଦ୍ଧି ପାଇବ। ଏହାଦ୍ୱାରା ଆପଣ ସୁସ୍ଥ ଅନୁଭବ କରିବେ, ତା ସହିତ ଆପଣ ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଧୀରେ ଧୀରେ ଯଦି ଆପଣ ଏହି ପ୍ରକ୍ରିୟା ବା ସୂର୍ଯ୍ୟଦେବଙ୍କୁ ପାଣି ଦେବା ପ୍ରକ୍ରିୟା ଚାଲୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହେବ। ତେବେ ପାଣି ଢାଳିଲା ବେଳେ ବା ଚଢ଼େଇଲା ବେଳେ ଫୁଲ, ଚାଉଳ ଦେଇ ପାଣି ଚଢ଼ାନ୍ତୁ। ଫୁଲ ଭିତରେ ଯଦି ନାଲି ଫୁଲ ଦେବେ, ସୂର୍ଯ୍ୟଦେବ ଅତି ପ୍ରସନ୍ନ ହେବେ। ତେବେ ପାଣି ଚଢ଼େଇଲା ବେଳେ ଏହି ସୂର୍ଯ୍ୟଦେବଙ୍କ ଶକ୍ତିଶାଳୀ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ତେବେ ସୂର୍ଯ୍ୟଦେବଙ୍କର ବହୁତ ନାମ ଏବଂ ସେହି ହିସାବରେ ମଧ୍ୟ ମନ୍ତ୍ର ରହିଛି। ତେବେ ସେଥିମଧ୍ୟରୁ ହେଉଛି କିଛିଟା ଆମର ମନସ୍କାମନା ପୂର୍ଣ୍ଣ ହେବ, ସକଳ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ମନ୍ତ୍ର। ତେବେ ପ୍ରଥମ ମନ୍ତ୍ରଟି ହେଉଛି ସହଜ ମନ୍ତ୍ର, ଓଁ ସୂର୍ଯ୍ୟାୟ ନମଃ। ସେକେଣ୍ଡ ହେଉଛି, ଆପଣ ଯଦି ସୂର୍ଯ୍ୟ ଗାୟତ୍ରୀ ଜାଣିଥିବେ, ତାହେଲେ କହିପାରିବେ। ସୂର୍ଯ୍ୟ ଗାୟତ୍ରୀଟି ହେଉଛି ଓಂ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ଓ ଧନ ପ୍ରାପ୍ତି ପାଇଁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା ଓಂ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନବାଞ୍ଛିତ ଫଲಂ ଦେହି ଦେହି ସ୍ୱାହା। ଆଉ ଥରେ କହିଦେଉଛି, ଓಂ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନବାଞ୍ଛିତ ଫଲಂ ଦେହି ଦେହି ସ୍ୱାହା। ଓಂ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନବାଞ୍ଛିତ ଫଲಂ ଦେହି ଦେହି ସ୍ୱାହା। ତେବେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ଏହି ମନ୍ତ୍ର ଯଦି ଉଚ୍ଚାରଣ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ପାଣି ଚଢ଼େଇବେ। ତେବେ ସୂର୍ଯ୍ୟଦେବଙ୍କୁ ପାଣି ଚଢ଼ାଇଲା ବେଳେ କିଛିଟା କଥା ନିଶ୍ଚୟ ମନେ ରଖନ୍ତୁ। କଥା ଗୁଡ଼ିକ ହେଲା, ଭଗବାନ ସୂର୍ଯ୍ୟଦେବଙ୍କ ବାର ହେଲା ରବିବାର। ତେଣୁକରି ରବିବାର ଦିନ ନିଶ୍ଚୟ ପାଣି ଚଢ଼ାନ୍ତୁ ବା ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ କଥାଟି ହେଲା, ଜଳ ସବୁବେଳେ ସ୍ନାନ ସାରି ହିଁ ଚଢ଼ାନ୍ତୁ। ତୃତୀୟ କଥାଟି ହେଲା, ପାଣି ଚଢ଼େଇଲା ବେଳେ ଚପଲ ଜୋତା ପିନ୍ଧନ୍ତୁ ନାହିଁ ଏବଂ ହାତ, ଗୋଡ଼, ମୁହଁ ସଫା ରଖନ୍ତୁ ଏବଂ ସ୍ୱଚ୍ଛ ବସ୍ତ୍ର।
ସଫା ବସ୍ତ୍ର ପରିଧାନ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପାଣି ଚଢ଼ାଇଲା ବେଳେ ମନକୁ ନିଶ୍ଚିତ ପବିତ୍ର ରଖନ୍ତୁ। କୌଣସି ବି ନେଗେଟିଭିଟି କଥା ମନରେ ଭାବନ୍ତୁ ନାହିଁ। ମନକୁ ଶାନ୍ତ ରଖନ୍ତୁ, ସରଳ ରଖନ୍ତୁ, ପବିତ୍ର ରଖନ୍ତୁ। ପବିତ୍ର ରଖି ପାଣି ଚଢ଼ାନ୍ତୁ, ସୂର୍ଯ୍ୟଦେବ ନିଶ୍ଚୟ ପ୍ରସନ୍ନ ହେବେ। ତେବେ ତାପର କଥାଟି ହେଉଛି, ସ୍ୱଚ୍ଛ ଜଳ ଅର୍ପଣ କରନ୍ତୁ, ମାନେ ପୁରା ଫ୍ରେଶ୍ ପାଣି ଆଣିକି ଅର୍ପଣ କରନ୍ତୁ। ତାପର କଥାଟି ହେଲା, ଯେଉଁ ଜାଗାରେ ପାଣି ଢାଳୁଛନ୍ତି ସେହି ମଧ୍ୟ ଜାଗାକୁ ମଧ୍ୟ ସ୍ୱଚ୍ଛ ରଖନ୍ତୁ। ପ୍ରତିଦିନ ତାକୁ ସଫା କରନ୍ତୁ, ଧୁଅନ୍ତୁ ଏବଂ ଜଳ ଢାଳିବା ପାତ୍ର ଯେମିତି ତମ୍ବା ହେଇଥିବା ଦରକାର ବା କଂସା ବା ପିତ୍ତଳ ହେଇଥିବା ଦରକାର ଆଉ ତାକୁ ସଫା ମଧ୍ୟ ନିୟମିତ କରିବା ଦରକାର। ତେବେ ସୂର୍ଯ୍ୟଦେବଙ୍କୁ ନାଲି ଫୁଲ ଚଢ଼େଇଲେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ତେଣୁକରି ତାଙ୍କୁ ପ୍ରସନ୍ନ କଲେ ଆପଣ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।